ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖେଇବି ଯେ ଜମି ଡିମାର୍କେସନ କେମିତି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ବା ଯେଉଁଟା ଜମି ଚିହ୍ନଟ ଯେଉଁ ଆମେ ଆପ୍ଲାଏ କରନ୍ତି, ଆସିକି ଆର୍ଆଇ କି ଅମିନ ଆସିକି ତାକୁ ଚିହ୍ନଟ ଦେଇକି ଯାଆନ୍ତି, ଆପଣଙ୍କର ଲ୍ୟାଣ୍ଡର ବାଉଣ୍ଡ୍ରି ସେ ଫାଇନାଲ କରିକି ଯାଆନ୍ତି। ସେଇଟା ହେଲା ଲ୍ୟାଣ୍ଡ ଡିମାର୍କେସନ। ସେଇଟା ଆମେ କେମିତି ଅନଲାଇନ୍ ଆପ୍ଲାଏ କରିବା, ସେ ପ୍ରୋସେସ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଏ ଭିଡ଼ିଓରେ ଦେଖେଇବି। ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣ ସର୍ବପ୍ରଥମେ ପଳେଇ ଆସିବେ ଆପଣଙ୍କ ୱେବ୍ ବ୍ରାଉଜରକୁ। ୱେବ୍ ବ୍ରାଉଜରକୁ ଆସିକି ଆପଣ ଟାଇପ୍ କରିଦେବେ odisharevenueservices.nic.in। ମୁଁ ଆପଣମାନଙ୍କୁ ଏଇଟା ଜୁମ୍ କରିକି ଦେଖେଇ ଦେଉଛି। ଆପଣ ଏଇଟାକୁ ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ସ୍କ୍ରିନସଟ୍ ନେଇଯାଇଥିଲେ ଆପଣଙ୍କୁ ଏତିକି ସୁବିଧା ହେବ ଯେ ଆପଣ ବାରମ୍ବାର ମୋ ଭିଡ଼ିଓକୁ ଆସିକି ଡିସ୍କ୍ରିପସନ୍ ଚେକ୍ କରିବାକୁ ପଡ଼ିବନି। ଦେଖନ୍ତୁ, ଏଇଟା ଟାଇପ୍ କରିଦେବେ odisharevenueservices.nic.in। ଏତିକି ଲେଖିଦେଇକି ଏଣ୍ଟର କରିଦେଲେ ଆପଣ ଏଇ ପେଜଟିକୁ ପଳେଇ ଆସିବେ। Revenue and Disaster Management Department, Government of Odisha ଲେଖା ହେଇଥିବ। ସେଇ ପେଜକୁ ପଳେଇ ଆସିଲା ପରେ ଆପଣ ସବା ତଳେ ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ ସର୍ଭିସେସ୍ ଲେଖା ହେଇଛି। ଏଇଠି ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ ସର୍ଭିସେସ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ବହୁତ ପ୍ରକାରର ଅଛି। ମ୍ୟୁଟେସନ କେମିତି ଆପଣମାନେ ଆପ୍ଲାଏ କରିବେ। ମ୍ୟୁଟେସନ ହେଲା ଯୋଉଟା ଆପଣଙ୍କର ଧର କବଲା ରହିଯାଇଛି, ତାକୁ ପଟ୍ଟା ପାଇଁ ଆପଣ ଆପ୍ଲାଏ କରିନାହାନ୍ତି, ସେଟା ହେଲା ମ୍ୟୁଟେସନ। ବା ଆପଣଙ୍କ ପୂର୍ବପୁରୁଷ କିଏ କବଲା କରିଛନ୍ତି, ମାନେ ଜମିଟା କିଣିଛନ୍ତି ଆଉ ତାକୁ ପଟ୍ଟା କରିବା ଭୁଲି ଯାଇଛନ୍ତି, ତେଣୁକରି ଆପଣମାନେ ସେଠି ପଟ୍ଟା କେମିତି ଆପ୍ଲାଏ କରିବେ, ସେଇଟା ହେଲା ମ୍ୟୁଟେସନ। ଯଦି ଆପଣମାନଙ୍କର ମ୍ୟୁଟେସନ ବିଷୟରେ ଜାଣିବାର ଅଛି, ମୋ ଭିଡ଼ିଓ ଗୋଟେ ଅପଲୋଡ କରିଛି ମୋ ଚ୍ୟାନେଲରେ, କମ୍ପ୍ଲିଟ୍ ପ୍ରୋସେସ୍ ତାକୁ ଦେଖେଇଛି କେମିତି ଆପଣମାନେ ମ୍ୟୁଟେସନ ଆପ୍ଲାଏ କରି 7 ଦିନରେ ପଟ୍ଟା ନିଜ ନାଁରେ କରିପାରିବେ। ସେଇଟା ଆପଣ ଦେଖିକି ସେଇଠି ଆପଣ ମ୍ୟୁଟେସନ ଉପରେ ଆପ୍ଲାଏ କରିକି ଆପଣ ନିଜ ପଟ୍ଟା ନିଜର ନାଁରେ କରିନିଅନ୍ତୁ। ଆଉ ଚେଞ୍ଜ ଅଫ୍ ଲ୍ୟାଣ୍ଡ ୟୁଜ୍ ଦେଖନ୍ତୁ, ଲେଖା ହେଇଛି କନଭର୍ସନ ଅଫ୍ ଲ୍ୟାଣ୍ଡ। ଯଦି କିଏ ହେଲା ନିଜର ଜମିକୁ କିସମ ପରିବର୍ତ୍ତନ କରିବା ପାଇଁ ଚାହୁଁଥିବେ, ଧର କାହାର ରହିଯାଇଛି ହେଲା 7 1 7 2, ତାକୁ ହେଲା କନଭର୍ସନ କରିବା ପାଇଁ ଚାହୁଁଥିବେ ଘରବାଡ଼ି ଫରବାଡ଼ି, ସେଇଟା ଏଇଠି। ଆଉ ଦେଖନ୍ତୁ ଏଠି ସେଇ ତାପରେ ଆପଣ ସୁଦ୍ଧା ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଡିମାର୍କେସନ ଅଫ ପ୍ରାଇଭେଟ ଇଣ୍ଡିଭିଜୁଆଲ୍ସ। ଏଇଠି ଆଉ ଗୋଟେ ବି ଦେଖନ୍ତୁ ଥିବ ଡିମାର୍କେସନ ଅଫ ଇଣ୍ଡଷ୍ଟ୍ରିଜ। ଏଇଠି ଆପଣ କ୍ଲିକ୍ କରିବେନି, 4 ନମ୍ବରଟା କ୍ଲିକ୍ କରିବେନି। 6 ନମ୍ବରଟା ଯେଉଁ ଅଛି ଡିମାର୍କେସନ ଫର ପ୍ରାଇଭେଟ ଇଣ୍ଡିଭିଜୁଆଲ୍ସ, କାହିଁକିନା ଆପଣମାନେ ନିଜେ ପ୍ରାଇଭେଟ ଇଣ୍ଡିଭିଜୁଆଲ, ସେଇଟା ହେଲା ଆପଣମାନଙ୍କ ପାଇଁ। ସେଇଟା ଉପରେ କ୍ଲିକ୍ କରିବା ପାଇଁ ଆପଣ ଦେଖନ୍ତୁ, ରାଇଟ୍ ସାଇଡ୍ ପଳେଇ ଆସିବେ। ସବା ଲାଷ୍ଟକୁ ଲେଖା ହେଇଛି ଦେଖନ୍ତୁ, odisharevenueservices.nic.in। ତା ଉପରେ ଆପଣ ଥରେ କ୍ଲିକ୍ କରିଦେବେ। ଆଉ ଗୋଟେ ଟ୍ୟାବ୍ ଖୋଲିଯିବ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି ଟୋଟାଲ ସବୁ ଆପଣ ଅନଲାଇନ୍ ସର୍ଭିସ କ'ଣ କ'ଣ ଏଥିରୁ ନେଇପାରିବେ। ଆପଣଙ୍କର ଯଦି ଆପଣଙ୍କର ୟା ଭିତରୁ ସବୁ ୟାର ସବୁ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯାହାର ଯୋଉଟା ଆବଶ୍ୟକ ଥିବ, ସେମାନେ ଯାଇକି ଆରାମସେ ମୋ ଭିଡ଼ିଓ ଦେଖିକି ତାଙ୍କର ଆପ୍ଲିକେସନଟି କମ୍ପ୍ଲିଟ୍ କରିପାରିବେ। ସବା ତଳକୁ ପଳେଇ ଆସିବ। ଦେଖନ୍ତୁ, 5 ନମ୍ବରରେ ଲେଖା ହେଇଛି apply for demarcation for private individuals, କାହିଁକିନା ଆପଣ ଇଣ୍ଡିଭିଜୁଆଲ ଉପରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ମାଗିଲା ଆପଣଙ୍କ full name, email ID, mobile number। Full name ଏଇଠି ଫିଲ୍ଅପ୍ କରିବେ। ଇମେଲ୍ ଆଇଡି ଆପଣ ଯଦି ଆପଣଙ୍କ ଦେବା ପାଇଁ ଚାହିଁବେ ଦେବେ, ନଦେଲେ ବି ଚଳିବ। ଆଉ କିନ୍ତୁ ମୋବାଇଲ ନମ୍ବରଟି ଆପଣ କମ୍ପଲସରି ଏଠି ଦେବେ। ଦେଇକି ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଏଇଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ଫିଲ୍ଅପ୍ କରିଦେଇ ସାରିଲା ପରେ ଏଠି ଗେଟ୍ ଓଟିପି ଉପରେ କ୍ଲିକ୍ କରିଦେବେ। ଓଟିପିଟି ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ପଳେଇଥିବ। ଓଟିପିଟି କାଢ଼ିକି ଆପଣ ଏଠି ହେଲା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକି ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଭ୍ୟାଲିଡେଟ୍ କରିକି ଆପଣମାନଙ୍କୁ ଦେଖନ୍ତୁ, ଓଟିପିଟା ଏଇଠି ଫିଲ୍ଅପ୍ କରିଦେଇ ସାରିକି ଭ୍ୟାଲିଡେଟ୍ ଓଟିପି ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣଙ୍କର ନେମ୍ ଅଫ୍ the applicant ଜାଗାରେ ଆପଣଙ୍କ ନାଁଟା ଦେଖୁଥିବ। ଏଠି ଫାଦର ନେମ୍ ବ୍ଲାଙ୍କ ଥିବ, ଏଠି ଆପଣ ଫାଦର୍ସ ନେମ୍ ଫିଲ୍ଅପ୍ କରିବେ। ତାପରେ ତଳକୁ ଟିକେ ପଳେଇ ଆସିବେ। ତଳକୁ ଆସିକି ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖା ହେଇଛି, ଆପଣ ପରମାନେଣ୍ଟ ଆଡ୍ରେସ୍ ଲେଖା ହେଇଛି। ପ୍ରେଜେଣ୍ଟ ଆପଣ ଭିଲେଜ ନେମ୍ଟି ଏଇଠି ଫିଲ୍ଅପ୍ କରିବେ, ଆଡ୍ରେସଟି ଏଇଠି ଫିଲ୍ଅପ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ। ଓଡ଼ିଶା ଅଟୋମେଟିକ୍ ଏଠି ଥିବ। ତାପରେ ଆପଣ ପିନକୋଡଟି ସିଲେକ୍ଟ କରିବେ। ତାପରେ ଆପଣ ଏଠି ଦେଖନ୍ତୁ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ଥାଏ, ତାହେଲେ ଏଇଠି ଯେଉଁ ଲେଖା ହେଇଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ତା ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ଅଲଗା ହେଇଥିବ, ତାହେଲେ ଆପଣ ଏଠି ପୁଣି ଥରେ ଭିଲେଜ ନେମ୍, ଆଡ୍ରେସ୍, ଆପଣ at post, dist, state, pincode ସବୁଗୁଡ଼ା ଏଇଠି ପୁଣି ଥରେ ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ, ଆପଣ ମେଲ୍ ଆଇଡି ଯଦି ଆପଣ ଦେଇଥିବେ ଏଠି ଦେଖୁଥିବ। ଯଦି ମେଲ୍ ଆଇଡି ଯଦି ଆପଣ ଦେଇନଥିବେ ସେତେବେଳେ ରେଜିଷ୍ଟ୍ରେସନ ବେଳକୁ, ଏଠି ଦେଖାଉନଥିବ। ଏଠି ଆପଣ ମୋବାଇଲ ନମ୍ବରଟି ଦେଖାଉଥିବ। ତାପରେ ଆଇଡି ପ୍ରୁଫରେ ଆପଣଙ୍କର ଏଠି ପାନ୍ କାର୍ଡ ଦିଅନ୍ତୁ ବା ଭୋଟର କାର୍ଡ ଦିଅନ୍ତୁ ବା ଆପଣଙ୍କର ହେଲା ଡିଏଲ୍ ଦିଅନ୍ତୁ, ଯୋଉଟା ତିନିଟା ଭିତରୁ ଯୋଉଟା ଦେଲେ ବି ଚଳିବ। ଦେଖନ୍ତୁ, voter card, PAN card, driving licence। ଆପଣ ଭୋଟର କାର୍ଡଟି ପ୍ରାୟ ସମସ୍ତଙ୍କ ପାଖରେ ଥିବ, ନହେଲେ ପାନ୍ କାର୍ଡଟା ଥିବ। ଆପଣ ଏଇଠି ପାନ୍ କାର୍ଡ ନମ୍ବରଟି, ପାନ୍ କାର୍ଡ ସିଲେକ୍ଟ କରିଦେଲେ ଏଥର ଟିକେ ବୁଲିବ। ତାପରେ ଏଠି ପାନ୍ ନମ୍ବର ମାଗିବ, ଏଠି ପାନ୍ ନମ୍ବରଟି ଫିଲ୍ଅପ୍ କରିବେ। ତାପରେ ତଳକୁ ପଳେଇ ଆସିବେ। ତାପରେ ଏଠି ଦେଖନ୍ତୁ, ପଚାରୁଛି ଏଇଟା କୋଉ ଡିଷ୍ଟ୍ରିକ୍ଟରେ ବୋଲି। ଆପଣ ଏଇଠି ଡିଷ୍ଟ୍ରିକ୍ଟ ଯୋଉଟା ଆପଣ ମାନେ ଡିମାର୍କେସନ କରିବା ପାଇଁ ଚାହୁଁଛନ୍ତି ଯୋଉ ଜାଗାଟା, ସେଇ ଜାଗାଟାର ଆପଣ ଏଇଠି ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ ଫାର୍ଷ୍ଟ। ତାପରେ ଆପଣ ଏଇଠି ହେଲା ତହସିଲ ସିଲେକ୍ଟ କରିବେ।
ତାର ଭିଲେଜ ସିଲେକ୍ଟ କରିବେ। ସେ ଆର୍ଆଇ ଯୋଉ ସର୍କଲ ଅଣ୍ଡର ହେଇଥିବ, ଏଠି ଅଟୋମେଟିକ ଶୋ କରୁଥିବ। ତାପରେ ଆପଣଙ୍କର ଖାତା ନମ୍ବରଟି ଏଠି ଚୁଜ୍ କରିବେ। ସେ ତାପରେ ଏଇଠି ଦେଖେଇବ ଆପଣଙ୍କୁ ହେଲା କ'ଣ କହିଲେ, କୋଉ ପ୍ଲଟ୍ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି। ଯୋଉଟା ବି ହେଲେ ଆପଣ ଗୋଟିଏ ହିଁ ପ୍ଲଟ୍ ଦେଇପାରିବେ। ବହୁତ ଲୋକଙ୍କର ଆଗ ଭିଡ଼ିଓରେ ବହୁତ ମାନେ ପ୍ରୋବ୍ଲେମ ରହିଲା ଯେ ଗୋଟେ ପ୍ଲଟ୍ କେବଳ ଦେଇହବ କି, ତା ପାଖରେ ଆଉ ଯୋଉ ଲାଗିଥିବ ପ୍ଲଟ୍କୁ ଦେଇହବ କି? ଦେଇହବ ନାହିଁ। କେବଳ ଗୋଟିଏ ପ୍ଲଟ୍ରେ ଆଟ୍ ଏ ଟାଇମ୍ ଆପଣ ଗୋଟେ ଗୋଟେ ପଟା ଉପରେ ଗୋଟେ ଥର ଆପଣ ଆପ୍ଲାଏ କରିପାରିବେ। ପୁଣି ଯଦି ଆପଣ ତା ପାଖ ପ୍ଲଟ୍ର ଚିହ୍ନଟ ଚାହୁଁଛନ୍ତି ବା ଡିମାର୍କେସନ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଥରେ ଗୋଟେ ନୂଆ ପୁଣି ଗୋଟେ ଆପ୍ଲିକେସନ କରିବାକୁ ପଡ଼ିବ। ଏଇଠି ପ୍ଲଟ୍ ଡିଟେଲରେ ଆପଣ ପ୍ଲଟ୍ ନମ୍ବର ସବୁ ଦେଖାଉଥିବ। ଯୋଉ ପ୍ଲଟ୍ଟା ଆପଣ ହେଲା ଦେବା ପାଇଁ ଚାହୁଁଥିବେ, ସେଇଟା ଏଇଠି ସିଲେକ୍ଟ କରିଦେବେ। ତାପରେ ଏଇଠି ହେଲା ଥାନା ନାଁଟା ଏଇଠି ସବୁ ଶୋ କରୁଥିବ। ଆଉ ହେଲା ଆପଣଙ୍କର ଏଇଠି ଥାନା ନମ୍ବରଟା ଯୋଉଟା ହେଇଥିବ, ମାନେ ପୋଲିସ ଷ୍ଟେସନ ନମ୍ବର, ଆଉ ହେଲା ପୋଲିସ ଷ୍ଟେସନ ନେମ୍, ଆଉ ଏଠି ନମ୍ବରଟା ଶୋ କରୁଥିବ। ତାପରେ ସେଇ ଜାଗାକୁ ଲାଗି ଆପଣ ଇଷ୍ଟରେ କିଏ ଅଛନ୍ତି ତାଙ୍କ ଆଡ୍ରେସ ଦେବେ, ତାଙ୍କ ମୋବାଇଲ ନମ୍ବର ଦେବେ। ତାପରେ ଯଦି ଆଉ ଅଧିକ ଲୋକ ଥାଆନ୍ତି ସେଇ ପ୍ଲଟକୁ ଲାଗିକି ଇଷ୍ଟରେ, ତାହେଲେ ଏଠି ଆଡ୍ ମେମ୍ବର କରିକି ଏଠି ଆଡ୍ ମେମ୍ବର କରିଦେବେ। ଦେଖନ୍ତୁ, ଏଇଠି ପୁଣି ଗୋଟେ ଇଷ୍ଟ ଦେଖେଇଲା। ପୁଣି ସେଇଠି ଆପଣ ଯଦି ଚାହିଁବେ, ପୁଣି ଥରେ ଆଉ ଯିଏ ଯଦି ଥିବେ ତାଙ୍କ ନାଁଟି ବି ଏଇଠି ଫିଲ୍ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ୱେଷ୍ଟ ପଚାରିଥିବ। ୱେଷ୍ଟରେ ଯିଏ ଥିବେ, ଆପଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯିଏ ଯିଏ ଥିବେ ସବୁ ତାଙ୍କ ନାଁ ଏଇଠି ଫିଲ୍ଅପ୍ କରିଦେବେ। ତାଙ୍କ ଆଡ୍ରେସ ଫିଲ୍ଅପ୍ କରିବେ ଏଇଠି, ତାଙ୍କ ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ଇମେଲ ଆଇଡି ଆପଣ ଦେଲେ ଦେବେ, ନଦେଲେ ଚଳିବ, କିଛି ସେଟା ମ୍ୟାଣ୍ଡେଟୋରୀ ନୁହଁ। ତାପରେ ଆପଣ ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ପଚାରିଛି ହେଲା ଲେଆଉଟ୍ ପ୍ଲାନ୍। ଯଦି ଆପଣଙ୍କର ଯଦି ପ୍ଲାନ୍ ଥାଏ କୌଣସି ଯୋଉ ଡେଭଲପମେଣ୍ଟ ଏରିଆରେ ଥାଏ, ତାହେଲେ ଆପଣ ଏଇଠି ସିଲେକ୍ଟ କରିକି ଦେବାକୁ ପଡ଼ିବ ସେ ଯୋଉ ଲେଆଉଟ୍ ପ୍ଲାନ୍ଟା। ନଚେତ ଆପଣ ଯଦି ଆପଣ ବିଲବାଡ଼ି ଘର ଜାଗା ଯଦି ଆପଣ ଚିହ୍ନଟ ଚାହୁଁଛନ୍ତି, ତାହେଲେ ଆପଣଙ୍କର କମ୍ପ୍ଲିଟ୍ ଏଇପଟ ଜାଗାରେ ହେଲା ଆପଣଙ୍କର କାମ। ଆପଣ ଏଇଠି ଆପଣ ସିଲେକ୍ଟ କରିଦେବେ ହେଲା ବ୍ରାଉଜ କରିକି ଆପଣ ଯୋଉ ପଟ୍ଟାଟା ଦେବେ। ମନେ ରଖିଥାନ୍ତୁ, ଯୋଉ ଯୋଉ ଡକୁମେଣ୍ଟ କହୁଛି, ପଟ୍ଟାର ସ୍କାନ କପି, ଯୋଉ ନକ୍ସା ମାଗିଛି ଦେଖନ୍ତୁ ଏଠି ଟ୍ରେସ୍ ମ୍ୟାପ୍। ଟ୍ରେସ୍ ମ୍ୟାପ୍ଟି ଆପଣ କୋଉଠୁ ପାଇବେ? ଆପଣଙ୍କର କବଲାରେ ଲାଗିକି ଥାଏ ଟ୍ରେସ୍ ମ୍ୟାପ୍ଟି। ଯଦି ବାଇଚାନ୍ସ ସେଠୁ ହଜି ହୁଜା ଯାଇଛି, ତାହେଲେ ବି ସେଟା କିଛି ଟେନସନର ବିଷୟ ନୁହେଁ। ସେଟା ଆପଣ ଆରାମସେ ଯାଇକି ଆର୍ଆଇଙ୍କୁ କହିଲେ ବା ତହସିଲରେ ଯାଇକି ହେଲା ଯୋଉ ରେକର୍ଡ ରୁମରେ କହିଲେ, ସେ ଆପଣଙ୍କୁ ଗୋଟେ ଟ୍ରେସ୍ ମ୍ୟାପ୍ଟି କାଟିକି ଆଉଥରେ ଦେଇଦେବେ। ଆପଣ ଟ୍ରେସ୍ ପେପର ନେଇକି ଯାଇଥିବେ, ଆର୍ଆଇ ଆପଣଙ୍କୁ କାଟିକି ସେଥିରେ ଦେଇଦେବେ। ଗୋଟେ ପିଡିଏଫ୍ କରିବେ, 200 କେବି ଭିତରେ ହେଇଥିବ। ପଟ୍ଟା, ପାଉତି ଆଉ ହେଲା ଆପଣଙ୍କର ଯୋଉ ଟ୍ରେସ୍ ମ୍ୟାପ୍ଟି, ଏ ତିନିଟା ଯାକ ଗୋଟେ ପିଡିଏଫ୍ ରେ ସ୍କାନ୍ କରି ଏଇଠି ଅପଲୋଡ କରିଦେବେ। ଏଇଠି ଅପଲୋଡ କରିସାରିଲା ପରେ ଏଇଠି ଯୋଉ ଦେଖି ଦେଇଛି ହେଲା I agri ଉପରେ କ୍ଲିକ୍ କରିବା ପାଇଁ, ଏଇଠି କ୍ଲିକ୍ କରିଦେବେ। ତାପରେ ଏଇଠି କ୍ୟାପଚର କୋଡଟି ଫିଲ୍ଅପ୍ କରିବେ ଯାହା ଏଇଠି ଥିବ। ତାପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏତିକି ପ୍ରୋସେସ୍ କମ୍ପ୍ଲିଟ୍ କରିସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କ୍ୟାପଚର କୋଡଟି ଫିଲ୍ଅପ୍ କରିଦେଲେ, ସବୁ ଡିଟେଲ ବି ଅପଲୋଡ କରିଦେଲେ, ଆଉ ଯାହା ଯାହା ଡିଟେଲ ମାଗିଥିଲା ତାକୁ ସବୁ ଫିଲ୍ଅପ୍ ବି କରିଦେଲେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଦେଇଛି ହେଲା ତାକୁ ସିଲେକ୍ଟ କରିବା ପାଇଁ, ତାକୁ ଚେକ୍ ବକ୍ସଟି ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଇଠି ଲାଷ୍ଟକୁ ଆପଣ ଦେଖେଇଲା ସବମିଟ୍। ଯେତେବେଳେ ପର୍ଯ୍ୟନ୍ତ ଏଇଠି ଚେକ୍ ବକ୍ସଟି ସିଲେକ୍ଟ ନ କରିବେ, ଏଇଠି ସବମିଟ୍ ଉପରେ ସବମିଟ୍ ଅପସନ୍ ଦେଖେଇବନି। ସବୁ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ହିଁ ଲାଷ୍ଟକୁ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲେଖିଲା ଆପ୍ଲିକେସନ ସେଭ୍ ସକ୍ସେସଫୁଲି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ ଡିଟେଲ୍ସ ପଳେଇ ଆସିଲା। କେତେ ନମ୍ବର ଖାତା ଆପଣ ଏଇଟା ଆପ୍ଲାଏ କରିଥିଲେ ଡିମାର୍କେସନ ପାଇଁ, ପ୍ଲଟ୍ ନମ୍ବର କେତେ, ତା ଏରିଆ କେତେ, ଟୋଟାଲ ଡିଟେଲ ଏଇଠି ସବୁ ଦେଖାଉଥିବ। ଆପଣଙ୍କ ନାଁ ଦେଖାଉଥିବ, ଆପ୍ଲିକେସନ ନମ୍ବର ଦେଖାଉଥିବ, ଫାଦର୍ସ ନେମ୍ ଦେଖାଉଥିବ, ଡେଟ୍ ଅଫ୍ ଆପ୍ଲିକେସନ ଦେଖାଉଥିବ, ଆଉ କୋଉ ତହସିଲ ଅଣ୍ଡରରେ ଆପଣ କଲେ ସେଟା ବି ଏଠି ଶୋ କରୁଥିବ। ତାପରେ ଏଠି ପ୍ରିଣ୍ଟ ଅପସନ୍ ଅଛି ଗୋଟେ, ପ୍ରିଣ୍ଟ କରିକି ଆପଣ ଏଟାକୁ ପ୍ରିଣ୍ଟ କରିକି ରଖିଦେବେ। ପ୍ରିଣ୍ଟ ବାହାର କରିସାରିଲା ପରେ ଦେଖନ୍ତୁ, ଏଇଠି ସବା ଉପରେ ଯୋଉ କ୍ରସ୍ ଚିହ୍ନଟି ଦେଇଛି ତା ଉପରେ କ୍ଲିକ୍ କରିଦେବେ। ତାପରେ ସବା ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଦେଇଛି ହେଲା ମେକ୍ ପେମେଣ୍ଟ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ଏଇଟା ବହୁତ ସହଜ। ଯଦି ଆପଣମାନେ ନିଜ ମୋବାଇଲରେ ବି ଚାହୁଁଛନ୍ତି, ଏଟାକୁ ଆରାମସେ କରିପାରିବେ। ଆଉ ଯଦି ଆପଣମାନଙ୍କ କିଛି ବି ଡାଉଟ୍ ବି ରୁହେ, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ନିହାତି ଦେବି। ଦେଖନ୍ତୁ, ଆପଣ ଯୋଉ ଏଇ ଚାଲାନ ପେଜଟି ଖୋଲିଯିବ। ତାପରେ ସବା ତଳକୁ ପଳେଇ ଆସିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଇଠି ଗୋଟେ ଦେଖନ୍ତୁ, ଚାଲାନ ରେଫରେନ୍ସ ନମ୍ବର ଲେଖିଛି। ତାକୁ ସବୁବେଳେ ଆପଣ ମନେ ରଖିଥାନ୍ତୁ, କପି କରିକି ରଖିଦେବେ, ନହେଲେ ଫଟୋ ଉଠେଇକି ରଖିଦେବେ। ଯଦି ଆପଣ ଏଇଟା କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ହଇରାଣ ହେବେ ହିଁ ହେବେ। ଯଦି ଆପଣଙ୍କର ଟ୍ରେଜେରୀ ପେମେଣ୍ଟ କରିଦେଇଛନ୍ତି ଆଉ ହେଲା ଚାଲାଣଟି ସକ୍ସେସଫୁଲ ହେଲାନି, ବାଇଚାନ୍ସ ଫେଲ୍ ହେଇଗଲା, ପେମେଣ୍ଟ କିନ୍ତୁ ଡିଡକ୍ଟ ହେଇଯାଇଛି, ସେଇ କେସ୍ରେ ଆପଣଙ୍କର ଜାଣିଥାନ୍ତୁ ଟଙ୍କାଟି ସମ୍ପୂର୍ଣ୍ଣ ମାନେ ଇଏରେ ଯିବ। ତେଣୁକରି ସବୁବେଳେ ଚାହିଁବେ ଆପଣ ଏଇଟାର ଗୋଟେ ଫଟୋ ନେଇଯାଇଥିବେ। ଫଟୋ ନେଇଯାଇଥିଲେ ଆପଣ ମୋବାଇଲରେ, ତେଣୁ ଆଗକୁ ଯଦି ଆପଣ କିଛି ପ୍ରୋବ୍ଲେମ ହେଲା, ତାହେଲେ ଆପଣ ଏଇ ଯୋଉ ଇ ଚାଲାନ ଲେଖା ହେଇଛି ସେଠି, ନହେଲେ IFMS ସାଇଟ୍କୁ ଯାଇକି, ଏଇଟା ହିଁ ସେଇଟା ସେଇ ସାଇଟ୍ ହିଁ, ସେଠି ଯାଇକି ଆପଣ ଭେରିଫାଏ ଥରେ କରିଦେଲେ ଏଇ ଚାଲାଣ ନମ୍ବରଟା ଦେଇକି, ତାହେଲେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ ହେଇଯାଏ। ଆଉ ଯଦି ବି କେବେ ସେମିତି କିଛି ଆପଣଙ୍କର କେବେ କାହାର ପ୍ରୋବ୍ଲେମ ହେଲା, ତାହେଲେ ନିହାତି କମେଣ୍ଟ କରନ୍ତୁ, ମୁଁ ସେଟାକୁ ସକ୍ସେସଫୁଲ କରେଇକି ଦେବି ଆପଣମାନଙ୍କୁ। ତାପରେ ଆପଣ ତଳକୁ ପଳେଇ ଆସିବେ ଟିକେ, ୟୁପିଆଇ ଲେଖା ହେଇଛି ଦେଖନ୍ତୁ, ୟୁପିଆଇ ଉପରେ କ୍ଲିକ୍ କରନ୍ତୁ। ଏଇଟା ଆଉ ଯୋଉତିକି ସବୁ ଅଛି ଅପସନ୍, ଆପଣ ଚାହିଁଲେ ନିଜେ କରିପାରିବେ। ବର୍ତ୍ତମାନ ସମସ୍ତେ ତ ଫୋନ ପେ, ଗୁଗଲ ପେ ୟୁଜ୍ କରୁଛନ୍ତି, ସେଥିପାଇଁ ୟୁପିଆଇ ଅପସନ୍ଟି ଆପଣମାନଙ୍କ ପାଇଁ ସୁବିଧା ହେବ। ଡେବିଟ୍ କାର୍ଡ଼ ହେଲେ ଆପଣ କାର୍ଡ଼ ନମ୍ବର ଦେବେ, ଏକ୍ସପାୟାରି ଡେଟ୍ ଫିଲ୍ଅପ୍ କରିବେ, ପିନ୍ ନମ୍ବର ଦେବେ, ତା ସହିତ ପୁଣି ହେଲା ଯେଉଁ ସିଭିଭି ନମ୍ବର ଦେବେ। ଏମିତି ଏତିକି ସବୁ ପାଲା ଗଲା, ପୁଣି ଥରେ ଓଟିପି ଆସିବ। ଏତେ କଥାଠୁ ଭଲ ଆପଣ ଯେମିତି ଫୋନ ପେ, ଗୁଗଲ ପେରେ ପେମେଣ୍ଟ କରୁଛନ୍ତି, ଏଇ ୟୁପିଆଇରେ ସେଇଭଳିଆ ସୁବିଧାରେ ହେଇଯିବ। ୟୁପିଆଇ ଯିବେ। ସବୁବେଳେ ମନେ ରଖିଥାନ୍ତୁ, ବିଲଡେକ୍ସରେ କରିବା ପାଇଁ ଚେଷ୍ଟା କରିବା। ଏ ଆଉ ଯୋଉ ବଳକା ତିନି ଜଣ ରହିଲେ, ମୁଁ ତାଙ୍କ କଥା କହିପାରୁନି, କିନ୍ତୁ ବିଲଡେକ୍ସର ବ୍ୟାକ୍ ଏଣ୍ଡ ସପୋର୍ଟ ବହୁତ ବଢ଼ିଆ। ଆପଣ ଯଦି ବି କିଛି ଟ୍ରାଞ୍ଜାକ୍ସନ ରିଲେଟେଡ୍ ପ୍ରୋବ୍ଲେମ ହେଲା, ଆପଣ ତାଙ୍କୁ ମେଲ୍ କଲେ ସେ ନିଶ୍ଚିତ ଭାବରେ ତାକୁ ସଲ୍ଭ କରିକି ଦିଅନ୍ତି। ଆଉ ତେଣୁକରି ଆପଣ ସେଇ ବିଲଡେକ୍ସ ଉପରେ ସିଲେକ୍ଟ କରନ୍ତୁ। ତାପରେ ଏଇଠି I accept ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଯାହା କ୍ୟାପଚର କୋଡଟି ଅଛି, ଆପଣ ଏଇଠି ଫିଲ୍ଅପ୍ କରିଦେବେ। ତାପରେ ଏଠି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଫୋନ ପେ, ଗୁଗଲ ପେରେ ପେମେଣ୍ଟ କରୁଛନ୍ତି କ୍ୟୁଆର୍ କୋଡ୍ ଦୋକାନ ଫୋକାନକୁ ଗଲେ, ଏ ପ୍ରୋସେସ୍ ଠିକ୍ ସେଇଭଳିଆ। ଦେଖନ୍ତୁ, ଆପଣ କ୍ୟୁଆର୍ କୋଡଟି ଦେଖେଇଦେଲା। ଆପଣ ଆପଣଙ୍କ ଫୋନ ପେ ହଉ, ଗୁଗଲ ପେ ହଉ ବା ପେଟିଏମ୍, ଯୋଉଥିରେ ବି ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେଇଥିରେ ତାକୁ ଦେଖେ ସ୍କାନ୍ କରିକି ଆପଣ ପେମେଣ୍ଟ କରିଦେବେ। ଦେଖନ୍ତୁ, ପେମେଣ୍ଟଟି ସକ୍ସେସଫୁଲ ହେଇଗଲା। ଏଇଠି ଟିକେ ଧ୍ୟାନ ଦେଇକି ଶୁଣୁଥିବେ। ଏଇଟା ଦେଖନ୍ତୁ, ଏଇ ଯୋଉ ପେଜଟା ଖୋଲିଲା, ଆପଣ ଏଇଠି ଯୋଉ ସବା ଉପରେ ଦେଖନ୍ତୁ ଲେଖିଦେଇଛି ହେଲା "To return immediately, click here." ଏଇଠି କେବେ ବି କ୍ଲିକ୍ କରିବେନି, ଆପଣଙ୍କର ଟ୍ରାଞ୍ଜାକ୍ସନ 100% ଫେଲ୍ ହବ ହିଁ ହବ। ଅଯଥା ଟେନସନକୁ ଯିବେନି। ଟିକେ ସେ କହୁଛି 30 ସେକେଣ୍ଡ ଅପେକ୍ଷା କରିବା ପାଇଁ, 30 ସେକେଣ୍ଡ ଟିକେ ଅପେକ୍ଷା କରିଯିବ, ଇଏ ଅଟୋମେଟିକ ରିଡାଇରେକ୍ଟ ହେଇଯିବ ଆମର ଇ ଚାଲାନ ପେଜକୁ। ଦେଖନ୍ତୁ, ଆପଣଙ୍କର ଇ ଚାଲାନ ପେଜକୁ ରିଡାଇରେକ୍ଟ ହେଇଗଲା, ଲେଖିଦେଲା ସକ୍ସେସଫୁଲି ଟ୍ରାଞ୍ଜାକ୍ସନ। ଏଇଠି ଯୋଉ ଲେଖିଛି "Click here to return immediately", ତା ସେଇଠି ଆପଣ କ୍ଲିକ୍ କରିଦେଲେ କିଛି ଅସୁବିଧା ନାହିଁ। ନହେଲେ 30 ସେକେଣ୍ଡ ଅପେକ୍ଷା କରିବା କଥା କରିବେ, ନହେଲେ ଏଇଠି କ୍ଲିକ୍ କରିକି ରିଟର୍ନ କରିଯିବେ ଆପଣ ଆମର ଓଡ଼ିଶା ରେଭିନ୍ୟୁ ସର୍ଭିସେସ୍ ଯୋଉ ୱେବସାଇଟକୁ, ସେଠିକି ଅଟୋମେଟିକ ସେ ରିଡାଇରେକ୍ଟ ହେଇଯିବ। ଏଠି ଦେଖନ୍ତୁ, ଲେଖିଦେଲା "Thank you for making payment." Okay ଉପରେ କ୍ଲିକ୍ କରିଦେବେ। ଏଇଠି ବର୍ତ୍ତମାନ ଦେଖନ୍ତୁ, ସ୍ଲଟ୍ ସବୁ ଦେଖେଇଲା। ଆପଣ ଏଇଠି କୋଉ ତାରିଖରେ ଆପଣ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଠି କମ୍ପ୍ଲିଟ୍ ଦେଖାଉଛି। ଆପଣଙ୍କ ସୁବିଧା ଅନୁସାରେ ଯୋଉ ଡେଟ୍ ଆପଣଙ୍କୁ ସୁବିଧା ରହିବ, ଆପଣ ଆଭେଲେବଲ ରହିପାରିବେ ହେଲା ଯୋଉ ଡିମାର୍କେସନ ପାଇଁ, ସେଇ ସ୍ଲଟ୍ଟି ଆପଣ ଏଇଠି ବାଛିବେ। ମୁଁ ଆପଣମାନଙ୍କୁ ଏଇଠି ବାଛିକି ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଷ୍ଟେପ୍ ଦେଖାଉଛି। ଏଠି କେହି ସ୍କିପ୍ କରିବେନି। ଯଦି ସ୍କିପ୍ କରୁଛନ୍ତି, ଆପଣ ଜାଣିଥାନ୍ତୁ କିଛି ବି ବୁଝିପାରିବେନି ଆପଣ, ଆପଣଙ୍କର ଭୁଲ ଭାଲ ହବ ହିଁ ହବ। ଆପଣ 800 ଟଙ୍କା ବି ସେ ବର୍ବାଦରେ ଯିବ। ଟିକେ ତେଣୁକରି ଭିଡ଼ିଓଟି କମ୍ପ୍ଲିଟ୍ ଥରେ ଦେଖିଦିଅନ୍ତୁ, ଆଉ ଥରେ ଆପଣଙ୍କୁ କେବେ ବି ଜୀବନ ସାରା ଦେଖିବାକୁ ପଡ଼ିବନି। ଏଠି ଦେଖନ୍ତୁ, ଏଇ ସ୍ଲଟ୍ଟି ଯୋଉ ସ୍ଲଟ୍ 2 ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ଯେତିକି ରେଡ୍ ହେଇଯାଇଛି, ଜାଣିଥାନ୍ତୁ ସେଗୁଡ଼ା ଆଉ ସ୍ଲଟ୍ ନାହିଁ। ତେଣୁକରି ଆପଣ ଯୋଉଟା ଗ୍ରୀନ୍ ଦେଖାଉଥିବ, ସେଇଟା ହିଁ ଆପଣ ସ୍ଲଟ୍ ଆଭେଲେବଲ୍ ଅଛି। ଏଇଠି ଯେମିତି ଏଇଟା ଗୋଟେ ସ୍ଲଟ୍ ଆଭେଲେବଲ୍ ଅଛି, ଗ୍ରୀନ୍ ଅଛି, ମୁଁ ତା ଉପରେ କ୍ଲିକ୍ କରିଦେଲି। ତାପରେ ୟେସ୍ କଣ୍ଟିନ୍ୟୁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସ୍ଲଟ୍ ବୁକ୍ଡ ହେଇଗଲା। "Click here to view slot booking details." ତଳକୁ ଟିକେ ପଳେଇ ଆସିବେ। ଦେଖନ୍ତୁ, ଏଠି ସ୍ଲଟ୍ ବୁକିଂ ଡେଟ୍ ଦେଖେଇଦେଲା, ଆପ୍ଲିକେସନ ନମ୍ବର ଦେଖେଇଦେଲା, କେତେ ତାରିଖରେ ଆପଣ ସ୍ଲଟ୍ ବୁକିଂ ହବାର ହେଇଛି ସେଟା ବି ଏଠି ଆପଣମାନଙ୍କୁ ଦେଖେଇଦେଲା। ଆପଣ ଏଠି ପ୍ରିଣ୍ଟ ଅପସନ୍ ଯାଇକି ଏଟା ପ୍ରିଣ୍ଟ କରିଦେବେ। ଆଉ ଯଦି ପେମେଣ୍ଟର ରିସିପ୍ଟ ଆପଣ ବାହାର କରିବା ପାଇଁ, ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ "Click here for payment receipt" ଉପରେ କ୍ଲିକ୍ କରିକି ପେମେଣ୍ଟ ରିସିପ୍ଟ ବାହାର କରିଦେବେ। ଏଠି ଦେଖନ୍ତୁ, ଏଇଟା ମୁଁ ଆଗେ କମ୍ପ୍ଲିଟ୍ ଏଇଟାକୁ ପ୍ରିଣ୍ଟ ବାହାର କରିଦେଇକି ଆପଣ ନେକ୍ସଟ ଯୋଉ ପେମେଣ୍ଟ ରିସିପ୍ଟଟା ଉପରେ ଦେଖାଉଛି। ତାପରେ ଏଠି ଦେଖନ୍ତୁ, ଯୋଉ ଆପଣ ଏଇଟାରୁ ତ ପ୍ରିଣ୍ଟ ବାହାର କରିଦେଲେ, କେତେ ତାରିଖ ଆପଣ ସ୍ଲଟ୍ ଅଛି ବୋଲି ସ୍ଲଟ୍ ପେପରଟା ବାହାର କରିଦେଲେ। ତାପରେ ଆପଣ ଏଠି "Click here to view payment receipt", ତା ଉପରେ କ୍ଲିକ୍ କରିଦେବେ। ଏ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର କମ୍ପ୍ଲିଟ୍ ପେମେଣ୍ଟ ଡିଟେଲ ଦେଖାଉଥିବ, କେତେ ତାରିଖରେ ପେମେଣ୍ଟ କରିଛନ୍ତି କ'ଣ, ଆଉ ହେଲା ଆପଣଙ୍କର ଆକାଉଣ୍ଟ ନମ୍ବରଟା ବି ଏଇଠି ଶୋ କରୁଥିବ, କେତେ ତାରିଖରେ ବି ଦେଖାଉଥିବ, କିଏ ପେମେଣ୍ଟ କରିଛନ୍ତି ସବୁ ଦେଖାଉଥିବ ଏଇଠି। ଏଟାକୁ ବି ପ୍ରିଣ୍ଟ କରିକି ଆପଣ ଏଇଟା ଗୋଟେ ସ୍ଲିପ୍ ରଖିଦେଇଥିବେ। ଏଠି ସବା ଉପରେ ଦେଖୁଛି ପ୍ରିଣ୍ଟ, ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଏଟା ପ୍ରିଣ୍ଟ ରଖିଦେବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ସ୍ଲଟ୍ ବୁକିଂ ହେଇଗଲା। ଏଇଠି ଟିକେ ଧ୍ୟାନ ଦେଇକି ଶୁଣିଥାନ୍ତୁ, ଯୋଉ ତାରିଖ ରହିଛି ଆପଣମାନଙ୍କର, ଧର ଏଙ୍କର ଯେମିତି ରହିଲା 18 ମେ 2026ରେ ଏଙ୍କର ସ୍ଲଟ୍ଟି ରହିଲା, ତାଙ୍କର ଡିମାର୍କେସନଟି ସେଇଦିନ ହବ। ଆପଣମାନେ ଟିକେ ତାର ଦିନେ 2 ଦିନ ଆଗରୁ ଯାଇକି ଆର୍ଆଇଙ୍କ ସହିତ ଭେଟ କରନ୍ତୁ।
ବା ତହସିଲ ଯାଇକି ଡିଟେଲ ବୁଝନ୍ତୁ। ଆପଣ ଆପ୍ଲିକେସନଟି ନେଇକି ଯାଇଥିବେ, ଯେଉଁ ଆପ୍ଲିକେସନ ନମ୍ବର ଅଛି, ସେ ଆପ୍ଲିକେସନ ନମ୍ବର ଦେଖିଲେ ସେ ଡିଟେଲ କହିଦେବେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି ବର୍ତ୍ତମାନ। ଆପଣ ନିଜେ ବି ୟା ଷ୍ଟାଟସ୍କୁ ଚେକ୍ କରିପାରିବେ। ମୁଁ ଏଇଠି ଆପଣଙ୍କୁ ବର୍ତ୍ତମାନ ଦେଖେଇବି। କିନ୍ତୁ ଆପଣଙ୍କର ଯାଇକି ଆର୍ଆଇଙ୍କ ସହିତ ଯୋଗାଯୋଗ କରିବା ଦାୟିତ୍ୱ ଆପଣମାନଙ୍କର। ଯଦି ଆପଣମାନେ ଆର୍ଆଇଙ୍କ ସହିତ ଯୋଗାଯୋଗ କରୁନାହାନ୍ତି, ତାହେଲେ ହୁଏତ ସେ କଲ୍ କରିଥିବେ ଆପଣଙ୍କୁ, ଆପଣଙ୍କ କଲ୍ ଲାଗିନଥିବ, ସେ କେସ୍ରେ ବି ଆପଣମାନେ ହଇରାଣ ହେବେ। ତେଣୁକରି ଆପଣ ଦିନେ 2 ଦିନ ଆଗରୁ ଯାଇକି ଆର୍ଆଇଙ୍କୁ ନିଶ୍ଚିତ ଭାବରେ ଭେଟ କରନ୍ତୁ। ଭେଟ କରିକି ୟାର ଡିଟେଲ ଆପଣମାନେ ବୁଝିନେବେ, କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ସେ ତାରିଖ ଦିନ, ଡିମାର୍କେସନ ଦିନ ସେ ଆପଣମାନଙ୍କୁ ଗାଇଡ଼ ବି କରିବେ ପରବର୍ତ୍ତୀ ଷ୍ଟେଜ କ'ଣ କରାଯିବ। ଏତିକି ରହିଥିଲା ଆପଣ ଆପ୍ଲିକେସନ ପ୍ରୋସେସ। ତା ପର ଷ୍ଟେଜ ଜାଣିଥାନ୍ତୁ, କମ୍ପ୍ଲିଟ୍ ହେଲା ଆପଣଙ୍କର ତ ଏଇଟା ପଳେଇଲା ତହସିଲକୁ। ତହସିଲ ନୋଟିସ୍ କରିବେ ହେଲା ଆର୍ଆଇଙ୍କୁ। ଆର୍ଆଇ ଅମିନକୁ ନୋଟିସ୍ କଲା ପରେ ସେ 2 ଜଣ ଯାଇକି ଆପଣଙ୍କ ଜାଗାଟି ଚିହ୍ନଟ ଦେବେ ବା ଡିମାର୍କେସନ କରିବେ। ଦେଖନ୍ତୁ, ଯଦି ୟାର ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଆପଣ ସବା ଉପରକୁ ପଳେଇ ଆସିବେ। ଏ ଯୋଉ ହୋମ୍ ଦେଇଛି, ହୋମ୍ ଉପରେ କ୍ଲିକ୍ କରିଦେବେ। ଏଠି ପଳେଇ ଆସିଲେ ଦେଖନ୍ତୁ, ଏଠି ଗୋଟେ ଲେଖା ଅଛି ଆପ୍ଲିକେସନ ଷ୍ଟାଟସ୍, ତା ଉପରେ କ୍ଲିକ୍ କରିଦେବେ। ଆପ୍ଲିକେସନ ଟାଇପ୍ ପଚାରିଛି। ଆପଣ ଯେହେତୁ ଏଇଟା କ'ଣ କରୁଛନ୍ତି, ଡିମାର୍କେସନ, ଇଣ୍ଡଷ୍ଟ୍ରି ନୁହେଁ। ଏଠି ଦେଖନ୍ତୁ, ଇଣ୍ଡଷ୍ଟ୍ରି ଦେଖେଇ ଦଉଛି, ହେଲା। ପ୍ରାଇଭେଟ ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିବେ, ହେଲା। ତାପରେ ଏଠି ଆପ୍ଲିକେସନ ନମ୍ବରଟା ଯୋଉଟା ଥିବ, ଆପଣ ସେଇଟା ଫିଲ୍ଅପ୍ କରିବେ। ଯୋଉ ମୋବାଇଲ ନମ୍ବର ଦେଇଛନ୍ତି, ସେଇଟା ଫିଲ୍ଅପ୍ କରିବେ। ଆପ୍ଲିକେସନ ଡେଟ୍, ଯୋଉ ଡେଟ୍ରେ ଆପଣ ଆପ୍ଲିକେସନ କରିଥିଲେ, ସେ ଡେଟ୍ଟି ଏଠି ଫିଲ୍ଅପ୍ କରିବେ। ତାପରେ ଏଠି କ୍ୟାପଚର କୋଡଟି ଯାହା ତଳେ ଅଛି, ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇ ସବମିଟ୍ କରିଦେଲେ ଆପଣଙ୍କୁ ଏଠି କମ୍ପ୍ଲିଟ୍ ସେ ଦେଖେଇଦେବ ଆପଣଙ୍କ ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି ଆପଣଙ୍କର ଯୋଉ ଆପ୍ଲିକେସନର। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।